ନମସ୍କାର ଆଜ୍ଞା। ଆଜ୍ଞା, ଏଇନା ତ ଏଇଠି ଆସିଲେ ଆଜ୍ଞା। ମାଉସୀ ଆଜ୍ଞା, ନମସ୍କାର ଆଜ୍ଞା। ମାଉସୀ ସାନ୍ତେ ଆଜ୍ଞା, ନମସ୍କାର ଆଜ୍ଞା।
କିଏ କିରେ?
ଆଜ୍ଞା।
କିଏ କିଏ?
ଆଜ୍ଞା, ଚିହ୍ନି ପାଇଲିନି?
ନାଇଁ, ଜାଣି ହଉନାହିଁ।
କଣ ଆଜ୍ଞା, ଜାଣି ପାରୁନାହାନ୍ତି ମ? ଦି ଚାରିଟା ଦିନ ବାହାରକୁ ଗଲେ ଆଉ ଚିହ୍ନି ପାରୁନାହାନ୍ତି?
ତୁ ଏମିତି କିଏ କି?
କଣ ଆଜ୍ଞା, ଜାଣି ପାରୁନାହାନ୍ତି ମ?
ଆଁ?
ଆଜ୍ଞା, କଣ ଜାଣି ପାରୁନାହାନ୍ତି କହିଲେ?
ଆରେ ବାବା, ତମର କୋଉ ଗାଁଟା ଟିକେ କହିଲୁ।
ଆଜ୍ଞା, ଆମର ପରା ଏଇ ଗାଁ।
ତମର ଏଇ ଗାଁ?
ଆଜ୍ଞା ସାର୍।
ଆରେ ଭାଇଆ, ମୋର କୋଉ ଗାଁ?
ଆଜ୍ଞା, ଆପଣଙ୍କର ବି ଏଇ ଗାଁ।
ତୁ ଜାଣିଛୁ?
ଆଜ୍ଞା ସାର୍, ମୁଁ ଜାଣିଥିଲି, ଆପଣ ମତେ ଜାଣିପାରୁନାହାନ୍ତି।
ତମ ଘରଟା କୋଉଠି କହିଲୁ?
ଆଜ୍ଞା, ଇଏ ଯୋଉ ପୋଖରୀ ମୁଣ୍ଡ।
ହଁ।
ଆଜ୍ଞା, ବରଗଛ।
ହଁ।
ଆଜ୍ଞା, ଛୋଟ କୁଡ଼ିଆ ଘର।
ହଁ।
ଆଜ୍ଞା, ଧୋବା ଘର ମ। ଆପଣ ଗେଲରେ ମତେ ସନ୍ଧ୍ୟା ବେଳେ ଡାକୁନଥିଲେ?
ସନେଇ।
ଆଜ୍ଞା ସାର୍।
କିରେ ତୁ?
ଆଜ୍ଞା।
ବାବା ଭଲ ଅଛନ୍ତି?
ଆଜ୍ଞା, ଆପଣ?
ପୁରା ଦେଇଥା ଯେ। ଆଚ୍ଛା ସନେଇ।
ଆଜ୍ଞା।
ଆରେ କଣ କିଛି ଦିନ ହେଲା ତୋର ଦେଖା ଦର୍ଶନ ନଥିଲା ବାପା?
ଇଏ କଣ କହିବି ଆଜ୍ଞା, ଇଏ ତ ପେଟ ପାଟଣା କଥା। ଏ ଗାଁରେ ତ ବ୍ୟବସାୟ ହେଲା ନାହିଁ। ଆଜ୍ଞା, ସେଇଥିପାଇଁ ବିଦେଶ ଚାଲି ଯାଇଥିଲି ଆଜ୍ଞା।
ବିଦେଶ ଯାଇଥିଲୁ?
ଆଜ୍ଞା ସାର୍।
ବାପା, କୋଉ ଦେଶକୁ ଯାଇଥିଲ କି?
ଆଜ୍ଞା, କଣ ତ ସେଇଟା, ହଁ ଆଜ୍ଞା, କୁଲୁକୁତା ଆଜ୍ଞା।
କୋଉ କଥା?
ଆଜ୍ଞା, କୁଲୁକୁତା ଆଜ୍ଞା।
କୁଲୁକୁତା?
ଆଜ୍ଞା ସାର୍।
ସେଇଟା କୁଲୁକୁତା ନୁହଁ।
ଆଉ?
ସେଟା କଲିକତା କହୁନୁ।
ହଁ ଆଜ୍ଞା, ସେଇଟା ଆଜ୍ଞା। ମୁଁ ଟିକେ ଡାକୁଛି, ଆପଣ ଏଇ କଥା କହିଲେ ହବ?
କିରେ ସନେଇ, ଆଚ୍ଛା ବାବା, କୋଉଥିରେ ଆସିଲୁ?
ଆଜ୍ଞା।
କୋଉଥିରେ ଆସିଲୁ?
ଇଏ ବୁସରେ ଆସିଲି ଆଜ୍ଞା।
କୋଉଥିରେ ଆସିଲୁ?
ବୁସରେ ଆସିଲି ଆଜ୍ଞା।
ବୁସ୍?
ଆଜ୍ଞା।
ବୁସ୍ କୋଉଠି?
ଆଜ୍ଞା, ଏବେ ଗାଁ ମାନଙ୍କରେ ଚାଲିନାହିଁ ନକିଂ ବୁସ୍?
ସେଟା ବୁସ୍ ନୁହଁ।
ଆଉ?
ସେଟା ବସ୍ କହୁନୁ।
ହଁ ଆଜ୍ଞା, ସେଇଗୁଟା ଆଜ୍ଞା।
କିରେ ସନେଇ।
ଆଜ୍ଞା।
ଏଟା ତୋ ପାଟିରେ ହଉନି।
ଆଜ୍ଞା, ହଉନି ଆଜ୍ଞା।
ଦେଖି କହିଲୁ ବ।
ବ।
ସ।
ସ।
କଣ ହେଲା?
ବସ।
ବସ ନା ଠିଆ ହବ? ଆଉ ଥରେ କହିଲୁ ବ।
ବ।
ସଟା ଟିକେ ଲମ୍ବେଇକି କହିବୁ ଆଁ? ସ।
ସ।
କଣ ହେଲା?
ବସ।
ତତେ ପାରି ହବନି।
ଆଜ୍ଞା।
ଆରେ ବସ।
ହଁ ଆଜ୍ଞା, ସେଇଗୁଟା ଆଜ୍ଞା, ମୋ ପାଟିରେ ହଉନି।
ଏବେ କହିଲୁ ଖସ୍।
କଣ?
ଖସ୍।
ଖସ।
ସେଇଠି କହିଲୁ ବସ।
ବସ ଆଜ୍ଞା, ହଉନି ଆଜ୍ଞା, ଏଇଗୁଟା ଆପଣ ଯୋଉଟା କହିଲେ ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ତୁ ବସରେ ଆଗେ, ରେଳରେ ଆଗେ, ଆଉ କହିବୁନି ଯେ ତୁ ଯୋଉ ଆମ ଗାଁ କାମ କିଏ କରିବ?
ଆଜ୍ଞା।
ଗାଁ କାମ କିଏ କରିବ?
ଗାଁ କାମ ହଉନି।
ନାଇଁ।
ଆଜ୍ଞା, ଆପଣ ମିଛ କହୁଛନ୍ତି ଆଜ୍ଞା।
ମୁଁ ମିଛ କହୁଛି?
ଆଜ୍ଞା, ଗାଁରେ ପରା ମୋ ମାଇକିନାକୁ ଛାଡ଼ିକି ଯାଇଛି ଗାଁ କାମ କରିବ। ଆଜ୍ଞା।
ତୋ ସ୍ତ୍ରୀକି ଛାଡ଼ିକି ଯାଇଥିଲି?
ଆଜ୍ଞା ସାର୍।
ଆଚ୍ଛା ସନେଇ।
ଆଜ୍ଞା।
ଆମ ଗାଁରେ କଣ କାମ ଅଭାବ ହେଲା ନା କଣ?
ଆଜ୍ଞା।
ଆମ ଗାଁରେ କଣ କାମ ଅଭାବ ହେଲା ତ?
ନାଇଁ ତ ଆଜ୍ଞା।
କାମ ଅଭାବ ହେଇନି?
ନାଇଁ ଆଜ୍ଞା।
ଆଚ୍ଛା, ତୁ କଲିକତାରେ କରୁଥିଲୁ କଣ?
ଆଜ୍ଞା।
କରୁଥିଲୁ କଣ?
ମୋର ସେଠି ଗୋଟେ ବଡ ଦୋକାନ ଅଛି ଆଜ୍ଞା।
କୋଉ ଦୋକାନ କହିଲୁ?
ଆଜ୍ଞା, ସ୍ତ୍ରୀ ଦୋକାନ ଆଜ୍ଞା।
କି ଦୋକାନ?
ଆଜ୍ଞା ସାର୍।
କି ଦୋକାନ କଣ କିରେ?
ସ୍ତ୍ରୀ ଦୋକାନ ଆଜ୍ଞା।
ସ୍ତ୍ରୀ ଦୋକାନ?
ଆଜ୍ଞା ସାର୍।
ସ୍ତ୍ରୀ ଦୋକାନ?
ଆଜ୍ଞା।
ସ୍ତ୍ରୀ ଦୋକାନ?
ଆଜ୍ଞା ସାର୍।
ସ୍ତ୍ରୀ ଦୋକାନ?
ଆଜ୍ଞା, କହୁଛି।
ତୁ ଯାହାରି ଯାହାରି ବାକି ଯାହାରି ସାତ ବେଳେ ଦେଖିଲେ ମତେ ଭାଷଣ କରିବେ ଯାହାରି।
କାହିଁକି ଆଜ୍ଞା? କାହିଁକି ଆଜ୍ଞା?
ଯାଇକି କଲିକତା ତୁ ସ୍ତ୍ରୀ ବେପାର କରୁଛୁ?
ଆଜ୍ଞା।
ତୋ ମୁହଁକୁ ଟିକେ ଲାଜ
ଆଜ୍ଞା। ଆପଣ ଯୋଉ ସ୍ତ୍ରୀ ଭାବୁଛନ୍ତି ସେଇ ସ୍ତ୍ରୀ ନୁହଁ।
ଆଉ କୋଉ ସ୍ତ୍ରୀ?
ଆଜ୍ଞା, ଏଇ।
ସେଟା ସ୍ତ୍ରୀ ନୁହଁ।
ଆଉ?
ସେଟା ସ୍ତ୍ରୀ କହୁନୁ।
ହଁ ଆଜ୍ଞା, ସେଇଟା ଆଜ୍ଞା।
ଆଉ କାହା ଆଗରେ କହିବୁ ନେଇ।
ଆଜ୍ଞା।
ଛପର କରିଦେବେ।
ଆଜ୍ଞା, କହିବି ନାହିଁ ଆଜ୍ଞା।
ସନେଇ।
ଆଜ୍ଞା।
କିରେ ବାପା।
ଆଜ୍ଞା।
ତୋ ସ୍ତ୍ରୀ କାଁ କାମ କରୁଛି?
ଗାଁ କାମ କରୁନି।
ଗାଁ କାମ କରୁଛି?
କରୁନି। ଆପଣ ମିଛ କହୁଛନ୍ତି ଆଉ।
ସନେଇ ଭାଇକି ପଚାରିଲେ, ବାଦଲକୁ ପଚାରେ, ବାଦଲକୁ।
ପଚାରିବି ତ?
ବାଦଲକୁ ପଚାରେ।
ପଚାରୁଛି ଆଜ୍ଞା।
ହଁ।
ଆଗ ଏପଟେ ପଚାର।
ଏ ଚନ୍ଦନକୁ ଟିକେ ପଚାରେ। ଚନ୍ଦନ ନଣ୍ଡା ହେଇ ନଣ୍ଡାକୁ ପଚାରେ।
ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ ଆଜ୍ଞା? ନାଇଁ, ଏପଟେ ମଉସା ମନା କଲେ। ଏପଟେ ପଚାରିବା। ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ଇଏ ଏପଟେ ବି ମନା କଲେଣି। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡ଼େ ଯାଉନାହିଁ? ଇଏ ବି ମନା କଲେଣି। ଆଜ୍ଞା ସାନ୍ତେ, ଆପଣ ଯାହା ଆଜ୍ଞା, ଆପଣ ଯାହା କହୁଥିଲେ ଠିକ କହୁଥିଲେ।
କଣ କହୁଛୁ? ନାଇଁ, ମୁଁ ମିଛ କହୁଛି।
ନାଇଁ ଆଜ୍ଞା, ଏଇ।
କଥା ବୁଝିପାରିଲିନି। ମୋ ସ୍ତ୍ରୀ ଯଦି ଗାଁ କାମ କରୁନାହିଁ, ତାହେଲେ କରୁଛି କଣ?
କରୁଛି କଣ?
ଆଜ୍ଞା।
ଶୁଣିବୁ?
ଆଜ୍ଞା।
ଆଚ୍ଛା ବାପା ଶୁଣି।
ଆଜ୍ଞା, କହୁନାହାନ୍ତି।
କଥାରେ ଶୁଣିବୁ ନା ଗୀତରେ ଶୁଣିବୁ, ଟିକେ କହିଦେଲୁ।
ଆଜ୍ଞା ସାନ୍ତେ।
ହଁ।
ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ପଦଟା ଗାଇଛି।
ଆଜ୍ଞା, ପଦଟେ ଗାଇଦିଅନ୍ତୁ ଆଜ୍ଞା। ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା।
ଗାଇବି?
ଆଜ୍ଞା ସାର୍।
ଆଚ୍ଛା ବାପା।
ଆଜ୍ଞା।
ତୁ କପାଳ ରହିବନି?
ଆଜ୍ଞା, ଭେଣ୍ଡିଆ ଟୋକାଟା, କପାଳ ରହିବ ନାଇଁ?
ରହିବ?
ଆଜ୍ଞା।
ଶୁଣିବୁ?
ଆଜ୍ଞା।
ଶୁଣେଇ?
ଆଜ୍ଞା।
ଗାଇବି?
ଆଜ୍ଞା।
କବି କଣ ଗାଇବେ? କପାଳ।
ଆଜ୍ଞା ସାନ୍ତେ।
କଣ କହୁଛୁ?
ଇଏ କପାଳ ପାଟି ନେଇ ଠେକା ଭିଡ଼ିଛି ଆଜ୍ଞା।
ଠେକା ଭିଡ଼ିଛି?
ଆଜ୍ଞା ସାର୍।
ପଦେ ଶୁଣି ତାପରେ ଜାଣିବୁ ଆଉ କଣ।
ଆଜ୍ଞା।
ଗାଇବି?
ଆଜ୍ଞା।
କପାଳ ତୋର ଫଟା କପାଳ ତୋର ଫଟା।
ଆଜ୍ଞା ସାନ୍ତେ, ପୁଣି ମିଛ କହିଲେ।
କଣ?
ଏ ମୋ ସ୍ତ୍ରୀ ପରା ମୁରୁକିଟା, ଟିକଟ କାଟିବ କି?
କାଟିବ କେମିତି?
ଆଜ୍ଞା।
ସନେଇ।
ଆଜ୍ଞା।
ଡେଲି ଧରି କେତେ ଟଙ୍କା କପାଳ ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋରି ଘରକୁ ସନା।
ଆଜ୍ଞା, କିଏ ମୁଦି ଦଉଛି, ପୁଣି କିଏ ହାର ଦଉଛି।
ଆଉ କିଏ ଦିଏ ଲୁଗା ପଟା କପାଳ ତୋର ଫଟା।
ଆଜ୍ଞା ସାନ୍ତେ, ଆଜ୍ଞା ଥାଉ ଆଜ୍ଞା, ଆଉ କୁହନ୍ତୁନି।
ଆଉ କତଟା ଅଛି ଗାଇବୁ?
ନାଇଁ ଆଜ୍ଞା, ଥାଉ।
କଣ?
ଆଜ୍ଞା, କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲା।
ଛାତି ଫାଟିଗଲା?
ଆଜ୍ଞା।
ସରେ।
ଆଜ୍ଞା।
ଏବେ କଣ କରିବୁ?
ଆଜ୍ଞା, କଣ କହିବି ଆଜ୍ଞା, ଇଏ ଗାଁ ଭିତରେ ବସୁ ବସୁ ଏତିକି ଲୁଗାପଟା ଆଜ୍ଞା ସବୁ ସଫା କରିକି ଆଣିଛି ଦେଖ।
ସଫା କରିଦେଇଛୁ?
ଆଜ୍ଞା ସାର୍।
ଭଲରେ ସଫା କରିବୁ ତ?
ଆଜ୍ଞା।
କିଛି ମଇଳା ରଖିନୁନି?
ଆଜ୍ଞା, ଭଲରେ ସଫା କରିଛି। ଇଏ କଣ କହିବି ଆଜ୍ଞା?
ସେଟା ପୁଣି କୁଆଡୁ ଆସିଲା?
କହିବାକୁ ଭାରି ଲାଜ ଲାଗୁଛି ଆଜ୍ଞା।
କଣ ଲାଜ ଲାଗୁଛି?
ଆଜ୍ଞା, ଯିଏ ଯାହା ପାରୁଛନ୍ତି ଗଣ୍ଠିଲା ଭିତରେ ପୁରେଇକି ଦଉଛନ୍ତି।
ଆରେ କଣ ଦେଲେ?
ଆଜ୍ଞା, କଣ ଜାଣିପାରୁନାହାନ୍ତି? ଖୋଲିକି କହିବି।
କଣ କହୁନୁ?
ଆଜ୍ଞା, କଣ ଜାଣିପାରୁନାହାନ୍ତି?
ଏଇନା କଣ?
ଆଜ୍ଞା, ଏଇଗୁଡ଼ା ଦଉଛନ୍ତି ସଫା କରିକି।
କୋଉଗୁଡ଼ା?
ଆଜ୍ଞା, ଏଇଗୁଡ଼ା।
ଛି, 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 ଛି।
ଏ ଶାଲି ମାଇକିନା ଲାଗି ଆଜି ମତେ ଏତେ ହୀନ ଅବତାର।
ଛି!
ଆଜି ଆସୁ ସେ ଶାଲି ମାଇକିନା।
ତୁ କଣ କରିବୁ?
ଆଜି ତାର ଦିନକୁ ମୋର ଦିନ ଆଜ୍ଞା। ଶାଲିର ଚୋପା ଟିକେ ଛଡେଇ ଦେବି।
ତୁ ଛିଡେଇ ଦବୁ?
ନାଇଁ ଆଜ୍ଞା, ଚୋପା ଟିକେ ଛଡେଇ ଦେବି।
ହଁ।
ଆଜ୍ଞା।
ସରେ।
ଆଜ୍ଞା। ଆଜ୍ଞା।
ହଁ।
ଇଏ ଲୁଗାପଟା ସଫା କରିକି ପୁରା ହାଲିଆ ହେଇଯାଇଛି।
ଛିଡେଇ ଦବୁ ପରା।
ଇଏ ହାଲିଆ ହେଇକି ଇଏ କୁଲୁକୁଟାରୁ ଟିକେ ଗଞ୍ଜେଇ ଆଣିଥିଲି ଆଜ୍ଞା ହାଲିଆ ମାରିବାକୁ। ଯାଉଛି ଟିକେ ଗଞ୍ଜେଇ ମାରିକି ଇଏ ଲୁଗାପଟା ବାଣ୍ଟି ଦେଇକି ଆଉଛି। ମୋ ସ୍ତ୍ରୀ ଆସିଲେ ତାକୁ ବାଟେ ବାଟେ ଘରକୁ ପଠେଇଦେବେ।
ଘରକୁ ପଠେଇଦେବି?
ଆଜି ଗଞ୍ଜେଇ ଖାଇକି ଗଞ୍ଜେଇ ଖିଆ ବାହାର ପଡିବ ଆଜ୍ଞା।
କି ବାହାର?
ଆଜ୍ଞା, ଗଞ୍ଜେଇ ଖିଆ ବାହାର ଆଜ୍ଞା।
ଗଞ୍ଜେଇ ଖିଆ ବାହାର?
ଆଜ୍ଞା ସାର୍।
ଦେଖିବି ମୁଁ ତ?
ଆଜ୍ଞା।
ମୁଁ ଦେଖିବି?
ଆଜ୍ଞା, ଦେଖିବି।
ସରେ, ତୁ ସିଧା ସିଧା ଘରକୁ ଯିବୁ।
ଆଜ୍ଞା, ମୁଁ ଲୁଗା ତିକ ବାଣ୍ଟି ଦେଇକି ଆଉଛି।
ଲୁଗା ଟିକ ବାଣ୍ଟି ଘରକୁ ଯିବୁ।
ଆଜ୍ଞା ସାର୍।
ହେଲା?
ଆଜ୍ଞା।
ଯା ଯା ଯା।
ମୋ ସ୍ତ୍ରୀ ଆସିଲେ ବାଟେ ବାଟେ ପଠେଇଦେବେ।
ହଁ।
ମୁଁ ଯାଉଛି ଆଜ୍ଞା।
କାଇଁ ହସୁଛ? କଣ ହସୁଛ ବା? କିଲୋ, ମତେ ଚିହ୍ନି ପାରୁନା? ତମକୁ କହୁଛି, ଲାଜ କର ମଲା। ଶାନ୍ତି, ଶାନ୍ତି।
ହଁ।
କୁଆଡେ ହାରନ୍ତି ତ ସଦାବେଳେ ତମ ଅନ୍ୟମନସ୍କ ହଉଛ। ଶାନ୍ତି, ଏଇଠି ମୁଁ ତମକୁ ଗୋଟେ ଡିଆଁ ମାରୁଛି ଶାନ୍ତି।
ଡିଆଁ ମାଇଲୁ?
ହଁ ପରା।
ଆଲୋ ମା।
ଶାନ୍ତି।
ଜାଣି ହଉନି।
ଜାଣିପାରୁନ? ଆଚ୍ଛା, ଗୋଟେ ଶାନ୍ତି, ଗୋଟେ କଥା ପଚାରିବି, ସତ କହିବ?
କଣ ପଚାରିବୁ କହିଲୁ?
ଇଏ ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ସୁନ୍ଦରୀ?
ହଁ।
ମାଲୋ।
ଶାନ୍ତି।
କେତେ ସୁନ୍ଦରୀ କେମିତି ଥିଲା,
ସେ
କୋଉ ଡାଳରେ ଗାଧଉଥିଲା।
ଶାନ୍ତି, ସେ ସବୁ ଅଛି ଛାଡ଼, ତମେ ମତେ ଚିହ୍ନି ପାରିଲ ନା ଚିହ୍ନି ପାରିଲନି?
ଟିକେ ଟିକେ ଚିହ୍ନୁଛି, ଟିକେ ଟିକେ ଚିହ୍ନି ପାରୁନାହିଁ।
ଶାନ୍ତି, ମୁଁ ପରା ସେଇଠିକାର ମୋ ଭଲ ହଲି।
କୋଉଟା ଘର ବୋଉଲୋ ମା?
ସେଇଠିକାର ମୁଁ ଭଲ ହଲି ମୁଁ।
ଆରେ ମା, କୋଉଠି କହୁନୁ ସେଇଠି।
ଶାନ୍ତି, ଆମ ଯୋଉ ଗାଁ ମୁଣ୍ଡ, ଗାଁ ମୁଣ୍ଡ ପାଖରେ ଯୋଉ ବରଗଛ।
ହଁ।
କଣ ହଁ ବା, ସବୁ ଜାଣିଛନ୍ତି ତ?
ହଁ, ବରଗଛ।
ବରଗଛ ମୂଳରେ ଯୋଉ କୁଡ଼ିଆ ଘରଟା, ସେଇଟା ପରା ଆମ ଘର। ବାବୁ ବାବୁ।
ସନେଇ ଧୋବା ତା ଘର ତ। ତୁ କିଏ?
କଣ କିଏ ବା? ଏତେ ବାଟ ଗଲଣି, ଆଉ ଟିକେ ବାଟ ଯାଇପାରୁନ? ମୁଁ ତାଙ୍କର ସିଏ।
ସୁମି?
ହୁଁ, ମୋ ସ୍ୱାମୀ।
ସୁମି?
ହଁ ପରା।
ଆଲୋ ମା।
ଶାନ୍ତି।
ତୁ ତ ଗଲାବେଳକୁ ଗୋଟେ ଚିରା ଲୁଗା ପିନ୍ଧିଥିଲୁ, ଆଜି କଣ ନୂଆ ନୂଆ?
କଥା କଣ କି, କାଲି ରାମଚନ୍ଦ୍ର ରାଜା ଆଉନଥିଲେ, ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ।
ଦେବେନି କେମିତି, ତୁ ପୁରା
ମୁଁ ତାଙ୍କର ସେବା କରୁଛି।
ହଁ।
ମୁଁ ତାଙ୍କର ନା ଇଲୋ ସାଇତି, ମୁଁ ତ ଯାଇଥିଲି ରାମଚନ୍ଦ୍ର ରାଜା ଦେଖିବାକୁ।
ହଁ, ରଜା ଦେଖିବାକୁ।
ମୁଁ କଣ ଶୁଣିଲି ସିଏ ମୋର ଆସିଛନ୍ତି ବୋଲି।
ଆଲୋ, ସନେଇ ପୁରା ଆସିଛି, ଅଧଘଣ୍ଟେ ହେଲା।
ସିଏ ଅଧଘଣ୍ଟେରେ ଆସିଲେଣି?
ହଁ।
ତମେ ମତେ ଏଇନୁ କହୁଛ?
ଆଲୋ ମା।
ଶାନ୍ତି।
ଗଲାବେଳକୁ କହିଲା କଣ ଗଞ୍ଜେଇ ଖାଇକି ଗଞ୍ଜେଇ ପାର।
ନାଇଁ ମ।
ହଁ।
ଶାନ୍ତି, ମୁଁ ତାହେଲେ ବିକି ବିକି ମୋ ଘରକୁ ପଳେଇଛି।
ଯିବୁନି?
ତମେ ଟିକେ ମୋ ପଛେ ପଛେ ଆସୁଥିବ।
କାହିଁକି ମ?
ଆଉ ତମେ ଜାଣିଛ ସେ ଗଞ୍ଜେଇ ଖାଇଛନ୍ତି।
ଯିବି? ଗୋଟେ କାମ କରେ।
କହୁନାହାନ୍ତି।
ଆଗରେ ଚାଲେ, ମୁଁ
ତମେ ପଛେ ପଛେ ଆସ।
ହଁ, ଯା।
ମୋର ଶାନ୍ତି।
ହଁ।
ଦେଖୁନାହାନ୍ତି ଶାନ୍ତି।
କଣ କହୁଛୁ?
ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି।
ହଁ।
ଆସିଲା ବେଳକୁ ଭିତର ପଟୁ କବାଟ ଦିଆହେଇଛି।
ଭିତର ପଟ ଦିଆହେଇଛି?
ହଁ ପରା।
ଆଲୋ ମା।
ଶାନ୍ତି।
ଟିକେ ଡାକିଲୁ।
ଡାକିବି?
ଡାକ,
ହଉ, ଡାକୁଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, କାଇଁ?
ହଁ।
କାଇଁ କବାଟ ଫିଟୁନି ବା?
ଖୋଲିଲାନି?
ନା ପରା। ଶାନ୍ତି।
ଇଏ
ସ୍ୱାମୀ ପାଟିରେ ଦେବୁନି ଶାନ୍ତି, ମତେ କାଇଁ ଲାଗୁନି ସିଏ ବୋଲି।
ସିଏ ନୁହଁ।
ଦେଖି ଶାନ୍ତି, ମୁଁ କଣ କି ମତେ ଡାକୁଛି।
ଦେଖି, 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 ଦେଖି।
ମଲା, ଏମିତି ଚତୁର୍ମାସିଆ କୁତି ନା ହଉଛି କଣ ବା? ମୁଁ ଡାକୁଛି ଶାନ୍ତି, ଧୈର୍ଯ୍ୟ ଧର। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ।
କବାଟ ଖୋଲୁନ ନା। ଏ କୁକୁର ପିଲା ବାଡ଼ି ଖିଆ କବାଟ ଫିଟେଇବନି, ଭାଙ୍ଗିବାକୁ ପଡିବ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ? शांत शांत।
ହଁ।
ଆଜ୍ଞା, କଣ କରୁଛୁ? ମୋ ଘର ଗୋଟେ ମାଇକୁତି ପଶିଯାଇଛି ଆଜ୍ଞା।
ମାଇ ବସିଛି?
ଆଜ୍ଞା ଶାନ୍ତେ।
ସନେଇ।
ଆଜ୍ଞା।
କଣ ପୁରା ଟିକେ ଦେଖ, ମୁତି ଦବ ରେ ବାପା।
ଆଜ୍ଞା, ଦେଖୁଛି ଆଜ୍ଞା।
ହଁ।
ସେଇ
କଣ ଦେଖ?
ଆଜ୍ଞା ସାନ୍ତେ ଆଜ୍ଞା।
କଣ କରୁଛୁ?
ଆଜ୍ଞା, ଇଏ କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା।
ମତେ ନିଶା ହେଇଗଲାଣି।
ଆଜ୍ଞା, ଯାହା ନିଶା ହେଇଥିଲା ସବୁ ଛାଡ଼ିଗଲା ଆଜ୍ଞା।
ଛାଡ଼ିଗଲା?
ଆଜ୍ଞା ସାର୍।
ସନେଇ।
ଆଜ୍ଞା।
ଟିକେ ଭଲରେ ଦେଖିଲୁ।
ଆଜ୍ଞା।
ଭଲରେ ଦେଖ।
ଆଜ୍ଞା, ଡର ଲାଗୁଛି ଆଜ୍ଞା, ଟିକେ ପାଖରେ ଠିଆ ହେଇଥାନ୍ତେ ଆଜ୍ଞା। ଦେଖୁଛି ଆଜ୍ଞା।
ହଁ, ଠିଆ ହେଇଛି।
ଆଜ୍ଞା ସାନ୍ତେ, ଇଏ ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
କଣ?
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି।
ମାଇ ପିଲାଟି ଠିଆ ହେଇଛି?
ଆଜ୍ଞା ସାର୍।
ଯେ ତୁ ଏମିତି ଭିଡ଼ି ପଡ଼ି କାହିଁକି ଯାଉଛୁ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
କୋଉ ଅଂଶ?
ଆଜ୍ଞା, ନାଳ ଅଂଶ।
ଟିକେ ପଚାରୁନୁ, ଭଲରେ ଟିକେ ପଚାରୁନୁ।
ପଚାରୁଛି।
ସନେଇ, ସିଧା ପଚାରେ। ଆରେ ମା, ତା ମୁହଁଟା ଟିକେ ଦେଖେଇଲୁ, ଦେଖେଇଲୁ।
ହେଇଟି, ଆପଣ କିଏ? ମୋ ଘରୁ କାହିଁକି ଆସିଛନ୍ତି?
ମଲା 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 ମଲା, ଘରେ ନା ବସୁନ ଚାଳ ବାଜିଲାନି। ଏଇଟା ତମ ଘର? ଟିକେ ଚାରିପଟ ବୁଲିକି ଦେଖିଲ, ଏଇଟା ପରା ମୋ ଘର।
ସାନ୍ତେ।
ହଁ।
ଆଜ୍ଞା, ସିଏ କଣ ମୋ ଘର ଭିତରେ ପଶିକି କହୁଛି ଏଇଟା ତା ଘର ବୋଲି।
ତା ଘର? ତା ମୁହଁଟା ଟିକେ ଦେଖ।
ଆଜ୍ଞା ସାର୍। ଆଜ୍ଞା।
ତା ମୁହଁଟା ଟିକେ ଦେଖେ ଜାଣିବା।
ହଁ ଆଜ୍ଞା। ହେଇଟି, ଟିକେ ତମର ଦେଖେଇଲ, ମୁଁ ଦେଖିବି।
ହଁ।
ଆଜ୍ଞା ସାନ୍ତେ, ସାନ୍ତେ।
କଣ କହୁଛୁ?
ଆଜ୍ଞା, ଶୋଧୁଛି ଆଜ୍ଞା।
ଶୋଧୁଛି?
ଆଜ୍ଞା ସାନ୍ତେ।
ସନେଇ।
ଆଜ୍ଞା।
ତୁ ତାକୁ କଣ କହିଲୁ କି?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି।
କଣ କହିଲୁ, କଣ କହିଲୁ?
ଟିକେ ତମର ଦେଖେଇଲ, ମୁଁ ଦେଖିବି।
ତମର ଟିକେ ଦେଖେଇଲ, ମୁଁ ଦେଖିବି।
ଆଜ୍ଞା ସାର୍।
ସନେଇ, ତୁ ତାର କଣ ଦେଖିବୁ?
ଆଜ୍ଞା, ମୁହଁ ଦେଖିବି ଆଜ୍ଞା।
ମୁହଁ ଦେଖିବୁ? ସେଇଟା କହୁନୁ, ସେଇଟା କହ।
କହୁଛି ଆଜ୍ଞା। ହେଇଟି, ଟିକେ ତମ ମୁହଁଟା ଦେଖେଇଲେ ମୁଁ ଦେଖିବି।
ହଁ। ମୋ ମୁହଁ ଦେଖିବ?
ହଁ।
ସେତେବେଳେ କହୁନ, ମୁଁ କେତେବେଳେ ଦେଖି ସାରିଥିଲି।
ଟିକେ ଦେଖେଇଲେ ମୁଁ ଦେଖିବି।
ବେଶ, ତମେ ଦେଖଉଛି ଦେଖଉଛି, ମୁଁ ବି ଦେଖେ ମୋ ଘରେ ବସିକି କିଏ ରାଜନୀତି। ଆରେ ବାବା, ତମେ କେତେବେଳେ ଆସିଲ ବା?
ମୁଁ ତ 4 ଘଣ୍ଟା ହେଲା ଆସିକି ଏ ଗାଁର ଏକର ମୁଣ୍ଡ ପରେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲି। ତୁ କୁଆଡେ ଯାଇଥିଲୁ ମତେ?
ଆରେ ବାବା, ମୁଁ ନା ତମକୁ ନିଆଁ ମାରୁଛି।
କିଏ ମାରୁଥିଲୁ?
ହଁ ପରା।
କୁଆଡେ ଯାଇଥିଲୁ ମତେ କହ।
ସତ କହିବି ନା ମିଛ କହିବି?
ନା, ସତ।
ମୁଁ ନୁହଁ, ରାମଚନ୍ଦ୍ର କାଲି ରଜା ହଉଥିଲେ ଯେ ମତେ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ଦେଖିବାକୁ।
ଯାଇଥିଲୁ ଦେଖିବାକୁ?
ହଁ ପରା, ସତ ପରା।
ଏ ଗାଁ ଲୋକମାନେ ଯାହା କହୁଛନ୍ତି ତ ମିଛ କହୁଛନ୍ତି।
ଏ ଗାଁ ଲୋକମାନେ କଣ କହୁଛନ୍ତି କି?
ତୁ କୁଆଡେ ଧର୍ମ ଭାଇ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
ମୋ ବାଡି
ମୋ ଆଗରେ କଣ ସାନ୍ତ ମାନୁଛ?
କୋଉ କଚଳ ପାତିଆ ଭଦ୍ରଲୋକଟା କହିଲା ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖେଇଦେଲ ମତେ। ହଁ, ଦେଖେଇ ଦିଅ, ଦେଖେଇ ଦିଅ।
ଏଇଠି ଯୋଉ ଭାଇ କହୁଛନ୍ତି ଏଇଠି।
ଆରେ ଆରେ ଆରେ, ତମକୁ କୁଆଡେ ମୁଁ ଆରେ ବାବା, ସେ ତ ମୁହଁ ତଳକୁ କରିଥିଲେ, ତା ମାନେ ତମେ ମିଛ କହୁଛ।
ମୁହଁ ତଳକୁ କରୁଛ। ଯୋଉ ଭାଇ, ମୁଁ ପରା ଏବେ ଗାଁ ଭିତରେ ପଶୁ ପଶା ଘରେ ତମ ସେବା ହେଇନି ବୋଲି ଏବେ କଣ ମୁହଁ ତଳକୁ କରୁଥିଲେ? ତାକୁ ଦେଖିକି ନାଳେଇ ଗଲ ବୋଧେ, ଆଉ ଜଣା ପଡିଗଲା ଆଉ।
ଆରେ ବାବା, ଏଇ ଗାଁରେ କେବଳ ସେଇ ଏକୁଟିଆ ଥିଲେ?
ନାଇଁ, ଏପଟେ ଯୋଉ ମଉସା ମାନେ ବସିଛନ୍ତି।
ହସିଛ ହସିଲ ମୋ ଭାଇ। ହଉ ଛାଡ଼, ତମେ ଯାହା ଦେଖାଯାଅ। ମଉସା, ମୁଇଁ ଯାଇଥିଲି ସିନେମା ଦେଖି। ବାଡ଼ିକାକୁ ବାମା କର୍ଣ୍ଣମୂଳିଆ ରିଭର୍ସ ଚାପଡ଼ା ଦେବି ଯେ ବାଡ଼ିକା ପାଟି ପଟେ ବାଡ଼ିବି, ଦି କାନ ମଝିରେ ମୁହଁ କରିଦେଇ ବାଡ଼ିକାକୁ ବାଡ଼ିବି। ଆରେ ବାବା, ସେ ମିଛ କହୁଛନ୍ତି ଖାଲି।
ସେ ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ କହୁଛୁ?
ସମସ୍ତେ ଯଦି ମିଛ କହୁଛନ୍ତି, ପୁଣି ଆନନ୍ଦ ଭାଇ କହିଛନ୍ତି, ଟିକେ ପଚାରିଲ।
ଆନନ୍ଦ ଭାଇ ଛୁ।
ଆନନ୍ଦ ଭାଇ କହୁଲେ ମଲା ମଲା ମଲା, ଗେଲା କରିଦେଲ, ଆଠୁ ବରା ବଢିଆ ଗେଲ ମତେ ଆଇଛି। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ତୋର। ରଜ କରି, ଆରେ ରଜ କରି, ତୁମ ଚୁପ ପାଟି ବନ୍ଦ କର, ରଜ କରି।
ଆଉ ଅଛି?
ଫଟେଇ ସାରିଲି, ମୁଁ କିଳା ବାଡ଼େଇକି ତମକୁ ବାଡ଼େଇ ପାରିବି।
ଆଉ ଏଠି ଛୁଆ ହେଇଛି, ଖାଲି ଖାଇବୁ। ଇଏ ଗାଁ ସେବା ସବୁ କରିବ ଏ ଗାଁ ସେବା ସବୁ କରିବ।
ଏ ଗାଁ ସେବା ମୁଁ କରିନି, ଆଉ ଗୋଟେ ମାଇପ ଅଛି ବୋଧେ ଆସିକି ଗାଁ ସେବା। ଆଚ୍ଛା, ଗାଁରେ କା କା ସେବା ହେଇନି?
କାକା ସେବା ହେଇନି? ଏ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଚକିର କାଲ ରଚକିର ତାଙ୍କ ଲୁଗା ପଡ଼ିଥିଲା ପରା ରଚକିର।
ଆଚ୍ଛା, ଗାଁରେ କା କା ସେବା ହେଇନି? ଗାଁରେ କା କା ସେବା ହେଇନି?
ଦେଖେ ଏଠି ଭାଇ ଅଛନ୍ତି ଆଗରେ, ଏଇଠି ନେଳିଆ ଗଞ୍ଜି, ନେଳିଆ ଗଞ୍ଜି।
କାଇଁ ପିଲି ହଉଛ ବା? ସେ ହେଲେ ହବନି, ତୋର ହବନି। ଭାରି କ୍ଷମା। ଏ ଗାଁରେ କେବଳ ସେ ଅଛନ୍ତି।
ଏପଟେ ଭାଇ।
ସେଇ ତ ମାଉସୀ, ଏ ମାଉସୀ ଲୁଚିକି ବଇଛି। ମାଳ ମାଳ ଆମ କଳି ଦେଖିକି ମାଉସୀ ମୁଚିକି ମୁଚିକି ହସୁଛି। ହସେ, ପର କଳି ଦେଖିକି ହସେ। ମାଉସୀ, ଗୋଟେ ସତ କଥା କହିବୁ, ଏ ଗାଁ ସେବା ମୁଁ କରିନି? କଣ ଖମ୍ବାଟା ଭଳିଆ ଏମିତି ବଇଛି ବା?
ଏଇଠି ମାଉସୀ ମନା
ମାଡ଼ ଖାଇବା ଆଣିଛି କରିନି? କରିନି? ମାଉସୀ ମତେ ନେଇଯା।
ମାଉସୀ ଏଇଠି କହୁଛନ୍ତି ତୋ ଲୁଗା କଣା କଣ ଧୁଆ ହେଇଛି ବୋଲି, ପୁଣି ଏଇଠି କହିଲୁ ସେବା ହଉଛି ବୋଲି।
ଆଚ୍ଛା, ଦେଖି ମାଉସୀ ପଚାରିଲା କିରେ ନେଲେ ମାଉସା, ମୁଁ ଗାଁ ଲୁଗାପଟା ସେବା କରିନି? କରିନି ମଉସା? ହଁ କଲି, ଖାଲି ବାବା ହଁ କଲି।
ତୋ ମଉସା, ତମ ଗାଁରେ ସବୁ ତକ ବୁଢା ନାଳୁଆ ବୋଧେ ଆଉ। ତାକୁ ଦେଖିଲା ବେଳକୁ ସମସ୍ତେ କଣ କରୁଛ? ମୁଁ ଗାଁରେ ବସୁ ବସୁ ସେ କହୁଛି ମୋର ହେଇନି, ସେ କହୁଛି ମୋର ହେଇନି। ତାକୁ ଦେଖିଲା ବେଳକୁ ସେ କିଛି କହୁନି, ଇଏ କହୁଛି ମୋର ହେଇଛି।
ଆରେ ମା ତତେ ଜନ୍ମ ଦେଲା, ଏ ତୁଳି ସାରି ତଣ୍ଟି ନଚିଲା, ରଜ କରେ, ଆରେ ରଜ କରେ, ତୁ ତ ନମଲୁ ଖାଇ ପୋଛିଲା ପାଣି। ବାକି ଅଛି।
ଜୋରିଆକି ବାଜିଗଲା।
ମୋ ବାଜି ତମେ ମତେ କଣ ପାଇଲ? ଏ ଗାଁ ସେବା ମୁଁ କରିଛି, ଏ ଅଯୋଧ୍ୟାପୁର ସେବା ମୁଁ କରିଛି। କରିସାରିଲା ପରେ ଯାଇଥିଲି ରାମଚନ୍ଦ୍ର ରଚନା ହଉଥିଲି ଦେଖିବାକୁ।
ସେବା କରୁଥିଲେ, ଏମାନେ ସମସ୍ତେ ମିଛ କହୁଛନ୍ତି।
ମିଛ କହୁଛନ୍ତି ବାବା, ମିଛ।
ସମସ୍ତେ ମିଛ କହୁଛନ୍ତି। ଆଉ ଯଦି ବାପ ଘର ଗଲୁ ବାସି ସାଜ ଯାଏ କିମ୍ବା ରହିଲୁ, ରଚକିର ଖାଲ ରଚକିର, ଏଇ ଶାଢୀଟା କାହୁଁ ପାଇଲୁ ରଚକିର।
ଆରେ ବାବା, ତମେ ଜାଣିବାକୁ ଚାହୁଁଛ ଏ ଶାଢୀ ଚୁଡ଼ି ମତେ କିଏ ଦେଇଛି?
କିଏ ଦେଇଛି?
ସତ କହିବି ନା ମିଛ କହିବି?
ନାଇଁ, ସତ।
ମୁଁ ତ ସଦାବେଳେ ସତ କୁହେ। ଆଉ ଏ ଶାଢୀ ଚୁଡ଼ି ନା ମତେ ମୋ ଜିତୁ ଭାଇ କି ଆନନ୍ଦ ଭାଇ ଦେଇଛନ୍ତି। ଜିତୁ ଭାଇ ଆଉ ଆନନ୍ଦ ଭାଇ ଦେଇଛନ୍ତି।
ଟିକେ ଡାକିବି, ଡାକିବି ତୋ ଜିତୁ ଭାଇକି, ତ ଆନନ୍ଦ ଭାଇକି ଟିକେ ଦେଖିବି।
ଜିତୁ ଭାଇ ତ ଏଇନୁ ଆସିପାରିବେନି, ସେ କୁଆଡେ ଯାଇଛନ୍ତି କାମରେ। ଆନନ୍ଦ ଭାଇ ଏଇଠି ଗୋଟେ ଗଳି ପଶିକି ଦେଖୁଥିବେ ବୋଧେ ଉଠିକି ଲୁଚିକି। ଆଉ ତମେ ଦେଖିବ, ଆନନ୍ଦ ଭାଇକି ପଛେ ଦେଖିବ, ଏଇଠି ଦେଖ ନା। ଇଏ ଲା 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 ଲା। ତମେ କଣ ପାଇଁ ଯାଉଛ? ତମେ କଣ ପାଇଁ ଯାଉଛ? ତମକୁ ପଚାରିଛି, ଭାରି ଚୁଗଲି ହଉଛ ନା? ହସ ହସ।
ଜାଣିଛୁ କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଥିଲେ?
ଆଉ ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ଶିଖି, ରଜ କରି ଆରି ରଜ କରି ଶାଢ଼ୀ ଦେଇଥିଲା ମୋର ପାଇଁ ରଜ କରି। ହେଲା, ମୁଁ ଜିତୁ ଭାଇ ଏକା ଦେଇଥିଲେ ସବୁ।
ଏଇ ଯାଏ ପୁରେଇ ଦେଲା ଆଉ।
ବାବୁ ଯିବା। ମୁଁ ଧର୍ମ ଭାଇ ସାଙ୍ଗରେ ଯାଇଥିଲି ସିନେମା ଦେଖିବାକୁ। କଣ କରୁଛ କର ତମେ, କଣ କରୁଛ କର।
ଧର୍ମ ଭାଇ ସଙ୍ଗେ ଗଲୁ, ଦିନ ତ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ମୁଁ ଯଦି ବାପ ଘର ଚାଲିଗଲି, ମୁଁ ଅସତୀ ହେଇଗଲି। ମୁଁ ଧର୍ମ ଭାଇ ସାଙ୍ଗରେ ଚାଲିଗଲି ବୋଲି ମୁଁ ଯୋଚାରି ହେଇଗଲି। ଟିକେ ଭାବିଲ, ଏଇ ରାମଚନ୍ଦ୍ର କଥା ବା।
ରାମଚନ୍ଦ୍ର
କଣ? ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ ଆରି ରଜ କରେ, ଦିନେ ଅସତୀ କହି ନଥିଲେ।
ରାମଚନ୍ଦ୍ର କଥା ମତେ କହୁଛୁ। ରାମ ତଟଇ ରଜା ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାରି ଫାଡ଼ିଚା ରଜ କିଲୋ। ରାମଚନ୍ଦ୍ର କଥା ମତେ କହୁଛୁ। ଆଉ ବି ମତେ ଯିବୁ?
ନାଇଁ, ଯିବିନି।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
ତମ ସାଙ୍ଗରେ ମୁଁ ଯିବିନି। ତମେ ଏତେ ବାଡ଼େଇଲ, ମୁଁ ଆଉ ତମ ସାଙ୍ଗରେ ଯିବି? ତମ ସାଙ୍ଗରେ ଯିବିନି।
ମୋ ସାଥିରେ ଯିବୁ?
ନାଇଁ, ମୁଁ ରାଗିଛି ତମ ଉପରେ। ତମ ପାଖରେ ଟଙ୍କା ପଇସା କିଛି ନାହିଁ, ମୁଁ ତମ ସାଙ୍ଗରେ ଜମା ଯିବିନି।
କଣ ପଇସା ପତ୍ର ନାହିଁ ବୋଲି ମୋ ସାଥିରେ ଯିବୁ ନାହିଁ?
ନା।
ଆଲୋ ଧନକେ ଚିହ୍ନିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ। ଏ ସୁନାକେ ଚିହ୍ନିଲୁ, ବାହାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାହିଁ। ଏ ମୋর ପାଶେ ନୁହେଁ ଧନ ନାହିଁ ବୋଲି ତାର କାଜେ ଉଠି ଗଲୁ। ଏ ଧନ ପାଶେ ସିନା ମନ ନାହିଁ, ତାକୁ ତୁଇ ଜାଣି ନ ପାରିଲୁ। ଏ ଗୋଟେ ଦିନ ମିଶା ଜଗିଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ କୁଲୁକୁ ତାରୁ ଫେଲ ବେଲକୁ କେନ୍ତା ପାଶରି ଗଲୁ ରେ ନନି? ଛି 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 ରେ ନନି, ଛି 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 ରେ ନନି, ଛି ରେ ଛି ରେ ଛି।
ତମ ପଇସାକୁ ସିନା ଚିହ୍ନିଲିନି, ହେଲେ ମୁଁ ତମ ଉପରେ ରାଗିଛି।
ମୋ ଉପରେ?
ତମେ ବିନା ଦୋଷରେ ମତେ କଣ ପାଇଁ ଏତେ ବାଡ଼େଇଲ?
ଆଲୋ, ଏମିତି ରାଗିଲେ ହବ?
ରାଗିଲେ ହବ। ମୁଁ ତମ ସାଙ୍ଗରେ ସିନା ଯିବିନି, ଏଇଠି ଦେଖୁନ, ମତେ ଝରକା ଉପରେ ଟିକେ ଟିକେ ହସ ହସିଲେ ଭାରି ଭଲ ଦଉଛ। ହସ ହସ ହସ, ସବୁ ଟିକେ ଭଲ। ତମ ସାଙ୍ଗରେ ଯିବିନି, ତାଙ୍କ ସାଙ୍ଗରେ ପଳେଇବି।
ଆଲୋ, ଏମିତି ରାଗିଲେ ହବ?
ହଁ, ହବ।
ଆଲୋ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ ନବୀନା ବସି ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳାମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି, ଏଇ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମାଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
କଣ ହଉଛି, କଣ ହଉଛି? ଖାଲି ବାବା, ତମେ ନୁହଁ ବୁଢା ହେଲଣି। ତମ ସାଙ୍ଗରେ ମୁଁ ଆଉ କେତେ ଦିନ ଯିବି? ତମ ସାଙ୍ଗରେ ମୁଁ ବଞ୍ଚି ପାରିବିନି ଆଉ।
ମୁଁ ବୁଢା? ଶ୍ୱଶୁର ଭେଣ୍ଡିଆ ଟୋକାଟା ମତେ କହୁଥିଲା ମୁଁ ବୁଢା।
ତମେ କୁଆଡୁ ଭେଣ୍ଡିଆ ଟୋକା ବା?
ଶୁଣ ଶୁଣ।
ହଁ, ଶୁଣେ ଶୁଣେ।
ଲଙ୍କା ଶୁଖିଗଲେ ରାଗ କମିଯାଏନି।
ତୁ କଣ ଲଙ୍କା କି?
ଇଏ ଲଙ୍କାଠୁ ବି ଅଧିକା।
କଣ ଟିକେ ଦେଖି କହିଲ।
କହିଲା ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଝୁକି ଶୋଇଥିବେ, ଅବାଧନେ ଜାକି ଝୁକି ଶୋଇଥିବେ। ଆଉ ଜସ୍ମିନୀ ତେଲରୁ ଟୋପେ ପଡ଼ିଗଲେ ରାତି ସାରା।
ଏ ମୁଁ ଜାଣିଗଲି, ଆଉ ତମେ କିଛି କହନି। ଇଏ ମତେ ଟିକେ ତମେ କଲିକତା ବୁଲେଇ ନବା।
ଇଏ କୁଲୁକୁଦା ଇଏ ତତେ ନେଇଥାନ୍ତି ଯେ, ଇଏ ପାଖରେ ପଇସା ପତ୍ର କିଛି ନାହିଁ, କରିବା କଣ?
ପରା। ତମ ପାଖରେ ପଇସା ନାହିଁ?
ନାଇଁ ଲୋ।
ତାହେଲେ ଭାଇ ଯିବା ଯିବା।
ମୋ ସାଥିରେ ଯିବୁ ନା ସିଆଡ଼େ ଭାଇ ଯାଉଛି?
ଆଉ ତମ ପାଖରେ ତ ପଇସା ନାହିଁ, ମୁଁ କେମିତି ଯିବି?
ଇଏ ଗୋଟେ କାମ କରିବା, ତମ ସାଙ୍ଗରେ ନାଇଁ ମ, ତମେ ତ ଇଆଡ଼େ କଣ ଗୋଟେ ଖାଉ।
କାକରା କାକରା। ମଇଁଷି ଲାଖେ ଦେଖାଯାଉଛି, ମୁଁ ଯିବିନି।
ସେ କହିଲା କଣ ମଇଁଷି ଲାଗେ ଦେଖାଯାଉଛି।
ନା, କିଛି ମୁଁ ଯିବିନି।
ନାଇଁ ନାଇଁ, ସେ ତମ ମୋ ତମର ମୋ ସାଥିରେ ଯିବ ନା ତମ ସାଥିରେ ଯିବ? ଗୋଟେ କାମ କରିବା।
କଣ?
ଏ ସାଆନ୍ତଙ୍କର ଯୋଉ ଆଜି କାମ ହଉଥିଲା, ଏ ସାଆନ୍ତଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁତା ଯିବା। ଆଉ କଣ?
ଆଉ ତାହେଲେ ମାଗ ମାଗ।
ନାଇଁ, ତୁ ମାଗ।
ମୁଁ ମାଗିବି। ଲୁଗା ଖଣ୍ଡିଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ସାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ସୁନା ସ୍ଥାନ ବି ଶାନ୍ତି, ଲୁଙ୍ଗି ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡି ତାକୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। ଲୁଙ୍ଗି ଖଣ୍ଡି ତାକୁ ଦିଅ ଶାନ୍ତି, ତା ସଙ୍ଗେ ଗାମୁଛା ଦିଅ। ବରଷା ଯାତର ସେବା ଯେ କରୁଛି, ସେବା ଯେ କରୁଛି, ତୁଳସୀ ଘର ପୁଅକୁ ଶାନ୍ତି, ଲୁଙ୍ଗି ଖଣ୍ଡି ତାକୁ ଦିଅ।
ତୁ ଜମା ବ୍ୟସ୍ତ ହଅନି। ସାଆନ୍ତେ ଆମର ଭାରି ବଢିଆ ଲୋକ। ଇଏ ଏତେ ଭୋଜି ଭାତ କଲେ, ସାଇ ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀ ମନ ଉଣା କରିବେ? ସେ ଜମା ଉଣା କରିବେ ନାହିଁ।
କରିବିନି? ଆଉ କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। କେତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ।
ସାଆନ୍ତେ ଭାବିଛନ୍ତି ଖସି ପଳେଇବେ ଆମକୁ।
ସାଥୀ ଏତେ କଣ ହସୁଛ?
ଇଏ 100 ଟଙ୍କାରେ ଟିକଟ ହବ? ଟ୍ରେନ ଟିକଟ 100 ଟଙ୍କାରେ ହବ? ଟିକେ ଆମ ପାଇଁ କାଟିଦେଲ।
ତମ ଗାଁ ପାଖରେ ଷ୍ଟେସନ।
କୁଲକୁତା ଯିବୁ ଆମେ।
ତମ ଗାଁ ପାଖରେ ଷ୍ଟେସନ।
ଯିବା ତମ ଗାଡ଼ିରେ କଲିକତା ଯିବା, ତମ ପାଇଁ ନବ।
ବିନା ଟିକେଟରେ ପଳା।
ଯିବା ଆମ ସାଙ୍ଗରେ? ନାଇଁ, ତମକୁ କଲିକତା ନବନି।
ସାଆନ୍ତକୁ ଆମେ ଛାଡ଼ିବୁନି। ନାଇଁ, ଇଆଡ଼େ ଆସ ସାଆନ୍ତେ, ପଳଉଛ କଣ?
ଖାଲି ବାପା, ଛାଡ଼, ଆମେ ଯିବା କଲିକତା, ତମର ଡେରି ହେଲାଣି।
ଇଏ କୁଲୁକୁତା ଯିବୁ?
ହଁ ପରା।
ଇଏ କୁଲୁକୁତା ଗଲେ କୁଆଡ଼େ କୁଆଡ଼େ ବୁଲିବୁ?
କୁଆଡ଼େ କୁଆଡ଼େ ବୁଲିବି? ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ଶୋଇବି ବାଙ୍ଗାଳି ଧନ,
ଗୋଟେ ମୁଣ୍ଡିଆ ମାରି ଦେଇକି ଯିବା।
ଯିବା, ଆମେ କିଛି ଦିନ ହେଲା ଯିବା। ଆଉ ସାନ୍ତି ହସାନ୍ତି ସାନ୍ତି, ଏଇଠି ଆମେ ମୁଣ୍ଡିଆ ମାରିକି ଯାଉଛୁ, ଆସିଲା ବେଳକୁ ବହୁତ ଲେଟ୍ ହବ।